ଆମ ପଞ୍ଚାୟତର ରେସନ କାର୍ଡ଼ର ସମସ୍ୟା ତଥା ଯୋଗାଣ ସାମଗ୍ରୀର ସମସ୍ୟା ଭାରି ଉତ୍କଟତର ଅଛି। ବିଶେଷ କରି ଟିଲୋ ପଞ୍ଚାୟତର ପ୍ରାୟ 10,000 ଉର୍ଦ୍ଧ୍ୱ ହିତାଧିକାରୀ ରେସନ ପାଉଥିଲା ବେଳେ ମାତ୍ର 3 ଜଣ ରିଟେଲର ଅଛନ୍ତି। ଯେଉଁ 3 ଜଣ ଭିତରୁ ଟିଲୋ ରେଭିନ୍ୟୁରେ ଜଣେ ରିଟେଲର ଅଛି, ତାଙ୍କ ନାଁ ହେଲା କୃଷ୍ଣଚନ୍ଦ୍ର ନାଥ, ଯିଏକି 9ଟି ୱାର୍ଡ଼ର ପ୍ରାୟ 6,000ରୁ 7,000 ହିତାଧିକାରୀଙ୍କୁ ସେ ରେସନ ଯୋଗାଉଛନ୍ତି, ଯଦ୍ୱାରା କି ପ୍ରତି ମୁହୂର୍ତ୍ତରେ ସେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଲୋକମାନେ ରେସନ କେନ୍ଦ୍ରକୁ ଯିବାକୁ ହେଲେ ତାଙ୍କୁ 3 କିଲୋମିଟର ଉର୍ଦ୍ଧ୍ୱ ବାଟ ଅତିକ୍ରମ କରିବାକୁ ପଡ଼ୁଛି। ଯେ ପ୍ରାୟ 70 ବର୍ଷ, କାହାର 80 ବର୍ଷର ବୃଦ୍ଧା ହଇରାଣ ହେଉଛନ୍ତି। ସେମାନଙ୍କୁ କୌଣସି ପରିସ୍ଥିତିରେ ତାଙ୍କ ଘରେ ଆଣି ରେସନ ଯୋଗାଇବାର ବ୍ୟବସ୍ଥା ଥିଲେ ମଧ୍ୟ ସେ ତାଙ୍କ ଘରେ ରେସନ ଯୋଗାଉ ନାହାନ୍ତି। ତେଣୁ ତାର ପ୍ରତିବାଦ କରି ଆମ ଗ୍ରାମବାସୀମାନେ ଯେ ନୂତନ ରିଟେଲର କେନ୍ଦ୍ର ସ୍ଥାପନ ପାଇଁ ଗାଁର ଲୋକ ତାଙ୍କର ଅଭିଯୋଗ ଏପ୍ରିଲ ମାସରେ ଆସିଥିଲେ, ଯେଉଁ ଆମର କଲେକ୍ଟର ମହୋଦୟ ବନ୍ଦ ଜନଶୁଣାଣିକୁ ଆସିଥିଲେ, ସେଠି ସେମାନେ ଅଭିଯୋଗ କରିଥିଲେ। ତତ୍କାଳ କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ ଯେ ଆମର ଯିଏ ଥିଲେ MI, ସେ ବେହେରା ସାର୍ଙ୍କୁ କହିଥିଲେ ଯେ ଆପଣ ଇନକ୍ୱାରି କରିକି ତାର କ'ଣ ସମାଧାନ କରିବା ପାଇଁ। ସେ 2 ମାସ ବିତିଗଲା, କିଛି ନ କଲା ପରେ ପୁନର୍ବାର ଜୁଲାଇ ମାସରେ ଯେଉଁ ଅଭିଯୋଗ ଶୁଣାଣି ହେଲା, ସେଠାରେ ମଧ୍ୟ ଗ୍ରାମ ଲୋକ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ଏବଂ ତାପରେ ତାଗିଦ ମଧ୍ୟ କରାଯାଇଥିଲା ବିଡ଼ିଓକୁ ଆଉ ଏମ୍ଆଇଙ୍କୁ ଯେ ଇମିଡ଼ିଏଟ୍ ତାଙ୍କ ଘଟଣା ସମାଧାନ କର ବୋଲି। ସେ ଇନକ୍ୱାରି କରିଥିଲେ MI ମଧ୍ୟ ଏବଂ ଚିଠି ମଧ୍ୟ କରିଥିଲେ ଯେ ତାଙ୍କର ନିହାତି ଆବଶ୍ୟକତା ଅଛି, ଯେହେତୁ 3 କିଲୋମିଟର ଉର୍ଦ୍ଧ୍ୱ ଲୋକ ରେସନ ସାମଗ୍ରୀ ପାଇଁ ଆସୁଛନ୍ତି, ହଇରାଣ ହେଉଛନ୍ତି, ସେ ବାରମ୍ବାର ଫେରାଉଛି, ଖରାପ ବ୍ୟବହାର କରୁଛି। ତେଣୁ ତାର ସମାଧାନ ପାଇଁ 2ଟି ନୂଆ ପଏଣ୍ଟ ଖୋଲିବା ପାଇଁ ଆମେ ଦାବି କରିଥିଲୁ। ସେ ଦାବି ମୁତାବକ ସେ ଇନକ୍ୱାରି କରି ଟିଲୋ ବଡ଼ସାହିରେ ଗୋଟେ ଏବଂ ଜାଗୁଳେଇ ପଦା ତାଳପଦାଠାରେ ଗୋଟେ କେନ୍ଦ୍ର କରିବା ପାଇଁ ଗୋଟେ ଲିଖିତ ଭାବରେ ସେ ଚିଠି ବିଡ଼ିଓ କରିଥିଲେ ବୋଲି ଆମେ ଜାଣିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ନ ହେବାରୁ ଆମେ ସରପଞ୍ଚ ହିସାବରେ ମୁଁ ବିଡ଼ିଓକୁ ଆଜି ମୋ ଦାବି ଦେଇଥିଲି ଏବଂ ତୁରନ୍ତ ତାର ସମାଧାନ କରିବା ସହିତ ନୂତନ ରେସନ ରିଟେଲର କେନ୍ଦ୍ର ଖୋଲି ଲୋକଙ୍କୁ ସହଜ ଭାବରେ ଯୋଗାଣ ସାମଗ୍ରୀ ଯୋଗାଇ ଦେବାକୁ ମୁଁ ଦାବି କରିଥିଲି। ଏବେ ଯଦି ନ କରନ୍ତି 15 ଦିନ ମଧ୍ୟରେ, ତାହେଲେ ବାଧ୍ୟ ହେଇ ମୁଁ ବ୍ଲକ ପ୍ରଶାସନ ଆଗରେ ଅନଶନ କରିବି ଏବଂ ପ୍ରଶାସନକୁ ଅଚଳ କରିବାର ଗ୍ରାମବାସୀମାନଙ୍କ ଯାହା ହେବ ସେଥିପାଇଁ ପ୍ରଶାସନ ଦାୟୀ।
ମାନେ ନବୀନ ପଟ୍ଟନାୟକଙ୍କର 22 ବର୍ଷ ଶାସନ ମଧ୍ୟରେ ଲୋକମାନଙ୍କ ରାସନ ସାମଗ୍ରୀ ଘରେ ନେଇକି ପହଞ୍ଚିବା ତାଙ୍କର ପ୍ରଥମ ପ୍ରାଥମିକତା। ସେ ଶାସନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ମୋ ସରକାର ନାମକ ଗୋଟେ ଯୋଜନା ବି ପ୍ରଣୟନ କରିଛନ୍ତି। ସବୁରି ପରେ ବି ଟିଲୋ ପଞ୍ଚାୟତ ବନ୍ତ ବ୍ଲକର ଗୋଟେ ପ୍ରମୁଖ ପଞ୍ଚାୟତ, 10,000ରୁ ଅଧିକ ଅଧିବାସୀ ପଞ୍ଚାୟତରେ 15ଟାରୁ ଅଧିକା ୱାର୍ଡ଼, ତା ମାତ୍ର 15ଟା ୱାର୍ଡ଼ରେ 3 ଜଣ ରିଟେଲ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସେଇମାନେ ଦୀର୍ଘ 10 ବର୍ଷ ଧରି ସରକାରଙ୍କ ରାସନ ସାମଗ୍ରୀ ଲୋକମାନଙ୍କୁ ଯୋଗାଉଛନ୍ତି। ତା ଭିତରେ ବହୁ ପ୍ରକାର ଅନିୟମିତତା ହେବା ସହିତ ଲୋକମାନଙ୍କୁ ନା ବ୍ୟବହାର ଭଲ ଦେଖାଉଛନ୍ତି, ନା ସମୟ ନିର୍ଦ୍ଦିଷ୍ଟତା ରହୁଛି। ଆଉ ଗୋଟେ ଗୋଟେ ଜଣ ଲୋକଙ୍କ ଘରଠୁ ତାଙ୍କର ରାସନ କେନ୍ଦ୍ର 3-4 କିଲୋମିଟର ଅଧିକା ବି ଦୂର। ତେଣୁ ଏ ବିଷୟରେ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କି କୌଣସି ରାଜନୈତିକ ସ୍ତରରେ ବି ସାମାନ୍ୟତମ ଆନ୍ତରିକତା ବି ଟିଲୋବାସୀଙ୍କ ପ୍ରତି ଆଜି ପର୍ଯ୍ୟନ୍ତ ଦେଖାଦେଇନାହିଁ। ତେଣୁ ଏହାର ପ୍ରତିବାଦରେ ଗତ ଏପ୍ରିଲ ମାସରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ବନ୍ଦରେ ଚାଲୁଥିଲା ବେଳେ ସେଠି ବି ଅଭିଯୋଗ କରିଥିଲେ। ଜିଲ୍ଲାପାଳ ତତ୍କ୍ଷଣାତ୍ ତାକୁ ନିର୍ଦ୍ଦେଶ ଦେଇଥିଲେ ଏମ୍ଆଇକି କିଛି ଏ ଜିନିଷରେ ସୁଚାରୁ ରୂପେ ବ୍ୟବସ୍ଥା କରାଯାଉ, ଲୋକମାନେ ଠିକ୍ ରୂପେ ରାସନ ସାମଗ୍ରୀ ପାଆନ୍ତୁ। ପୁଣି ଜୁଲାଇ ମାସରେ ଜିଲ୍ଲାପାଳଙ୍କ ପୁଣି ସମାନ ଜିନିଷ ଅଭିଯୋଗ କରାହେଲା, ତାପରେ ବି ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ସେଇଭଳି ବି ରହିଲା। ତେଣୁ ବର୍ତ୍ତମାନ ଆମକୁ ଲାଗୁଛି କ'ଣ ଯେ ଜିଲ୍ଲାପାଳ ମିଛ କହୁଛନ୍ତି ନା ନବୀନ ପଟ୍ଟନାୟକ ସରକାରରେ ଯେଉଁ ମୋ ସରକାର ଯୋଜନା ଏଟା ଗୋଟେ ମିଛ ଯୋଜନା, ନା ଏ ଯେଉଁ MI ଯେଉଁମାନେ ରହୁଛନ୍ତି ଏମାନେ ଫାଇଲ୍ କୁଆଡ଼େ ଗାୟବ କରିଦେଉଛନ୍ତି। କାରଣ ଆପଣମାନେ ଦେଖୁଥିବେ ଆଜ୍ଞା, ଯାହା ବିଡ଼ିଓ ଆଜି କହିଲେ ଯେ ଗୋଟେ ବର୍ଷ ଭିତରେ 3 ଜଣ ବିଡ଼ିଓ ଗଲେଣି। ତେଣୁ ମୋର ଛୋଟିଆ ନିବେଦନ ଆଜ୍ଞା, ଯେଉଁମାନେ ରାଜନୀତି କରୁଛନ୍ତି ନିର୍ବାଚନ ମଣ୍ଡଳରେ, ଚାଟୁକରମାନଙ୍କଠୁ ଦୂରେଇ ରହିକି ଲୋକମାନଙ୍କୁ ସୁଶାସନ ଦେବା ପାଇଁ ଟିକେ ଯତ୍ନବାନ ହୁଅନ୍ତୁ, ନଚେତ୍ ନେଡ଼ିଗୁଡ଼ କହୁଣିକି ବହିଗଲା ପରେ କେହି ବି ପିଠିରେ ପଡ଼ିବେନି। ନିର୍ବାଚନ ମାତ୍ର 12ରୁ 14 ମାସ ବାକି ଅଛି। ତେଣୁ ଟିଲୋ ପଞ୍ଚାୟତ ପ୍ରତି ଯେଉଁ ଅବିଚାର କରୁଛନ୍ତି, ଯେଉଁ ଚାଟୁକରମାନେ ଦଲାଲଗିରି କରୁଛନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ପ୍ରଦାନ କରୁଛନ୍ତି, ଏସବୁ ବନ୍ଦ କରାଯାଉ। ତେଣୁ ରାସନ କେନ୍ଦ୍ରର ଅଧିକା କିଛି 3-4ଟା କେନ୍ଦ୍ର ପ୍ରତିଷ୍ଠା କରାଯାଉ। ସ୍ୱୟଂ ସହାୟକ ଗୋଷ୍ଠୀ କି ମିଶନ ଶକ୍ତି ମାଧ୍ୟମରେ ହେଉ କି SSG ମାଧ୍ୟମରେ ଯେକୌଣସି ଯୋଜନାରେ ସେମାନଙ୍କୁ କେମିତି ଲୋକଙ୍କୁ ସୁଚାରୁ ରୂପେ ରାସନ ସାମଗ୍ରୀ ଦେଇପାରିବେ ତାର ଯୋଜନା କରାଯାଉ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ 10 ବର୍ଷରୁ ଅଧିକା ଧରି ସେମାନେ ରାସନ କେନ୍ଦ୍ର ଦେବେ, ସେମାନେ ଲାଞ୍ଚ ନେଇକି ସେ ଯେଉଁ ପର୍ଟିକୁଲାର ବ୍ୟକ୍ତିମାନେ 10 ବର୍ଷରୁ ଅଧିକା ସେଇ ସମାନ ଅନୁକମ୍ପା ସରକାରଙ୍କଠୁ ହାସଲ କରିବା, ଏଇଟା ଗୋଟେ ନିଶ୍ଚିତ ରୂପେ ନିନ୍ଦନୀୟ କଥା।
ଏଇଟା ପ୍ରଥମ ଥର ନୁହେଁ, ଏହାକୁ ଲଗେଇକି ଆମେ ଏବେ 3 ମାସ ହେଲା 3 ଥର ଖଣ୍ଡେ ଆସିଲୁଣି ଏବଂ ଦାବୀପତ୍ର ଦେଇଛୁ।
ଯେ ଯେଉଁ ରେସନ କାର୍ଡ଼ ପ୍ରପର ଲୋକ ପାଇପାରୁନାହାନ୍ତି ଏବଂ ତାର ଗୋଟେ ସୁବିଚାର କରନ୍ତୁ। ଏବଂ ରେସନ ସାମଗ୍ରୀ ଯେଉଁ ଗୋଟେ ଗୋଟେ ରିଟେଲର, ସେମାନେ ବୋଧେ 9ଟାରୁ 10ଟା ୱାର୍ଡ଼ର ବଣ୍ଟନ କରୁଛନ୍ତି, ଯାହାଫଳରେ କି ଲୋକମାନେ ସୁଚାରୁ ରୂପେ ପାଇପାରୁନାହାନ୍ତି। ସେଟାକୁ ବହୁବାର ଆମେ ଅବଗତ କରାଇଥିଲେ ମଧ୍ୟ ସେ ତାର କିଛି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ସିଏ ଆମକୁ କହିଛନ୍ତି ଯେ ଏଇଟା 7 ଦିନ କି 15 ଦିନ ଭିତରେ ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବେ, ଯେଉଁଥିପାଇଁ କି ଆମେ ଯାଇଛୁ ଏବଂ ତାଙ୍କୁ ସେମାନଙ୍କୁ କହିଦେଉ, ଯଦି 7 ଦିନ ଭିତରେ ନ ନିଆଯାଏ କୌଣସି କାର୍ଯ୍ୟାନୁଷ୍ଠାନ, ତେବେ ଆମେ ରାସ୍ତାରୋକ କରିବୁ କିମ୍ବା ବ୍ଲକ ଅଚଳ କରିବା ପାଇଁ।
କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏତେ ଦିନ ହେଇଗଲାଣି।
ତାଙ୍କ ଉପରେ କୌଣସି ପ୍ରେସର ଥିବ କିମ୍ବା କ'ଣ ତାଙ୍କର ଷ୍ଟାଫର ଏଭିଲିଟି ନଥିବ କି କ'ଣ ଥିବ, ସେଟା ସିଏ ଜାଣିଥିବେ। ସେଟାର କୌଣସି ଆମକୁ ପ୍ରପର ଉତ୍ତର ସେମାନେ ଦେଉନାହାନ୍ତି, କେବଳ ଆମକୁ ଗଡ଼େଇ ଗଡ଼େଇକି ସମୟ ଚାଲୁଛି।
ପ୍ରତିଶ୍ରୁତି କ'ଣ ମିଳୁଛି ଆପଣଙ୍କୁ?
ପ୍ରତିଶ୍ରୁତି 7 ଦିନ ଭିତରେ ହେବ, 15 ଦିନ ଭିତରେ ହେବ, 3 ମାସ ଭିତରେ ହେବ। ତା ଭିତରେ ଷ୍ଟାଫ୍ ପୁଣି ବଦଳି ଯାଉଛନ୍ତି, ଇଏ ଷ୍ଟାଫ୍ ନାହାନ୍ତି, ସିଏ ଷ୍ଟାଫ୍ ନାହାନ୍ତି। ବିଡ଼ିଓ ବି ନାଚାର ହେଇଗଲେ ଯେ ଆଜି ସେମାନେ କହିଲେ ଏରକମ ମୋତେ ଯଦି ତୁମେ ବାନ୍ଧି ପକାଇବ, ଆମେ କୌଣସି ସାଙ୍ଗେ ସାଙ୍ଗେ ୟାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବୁନି, କିନ୍ତୁ ନେବେ ବୋଲି ପ୍ରପର ଉତ୍ତର ଦେଲେ।